ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଉଛି ପଖାଳ ଦିବସ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ତ ଆଜି ପଖାଳ ଖାଆନ୍ତୁ ଏଣ୍ଡ ଓଡ଼ିଆ ବୋଲି ଗର୍ବ କରନ୍ତୁ ଏଣ୍ଡ ପଖାଳର ଆଜି ମଜା ନିଅନ୍ତୁ। କହିବାକୁ ଗଲେ ତ ଓଡ଼ିଶାରେ ଗରମ ତ ବହୁତ ଜୋରସେ ପଡ଼ିଗଲାଣି, କିନ୍ତୁ ୟୁପିରେ ଏବେ ଏପର୍ଯ୍ୟନ୍ତ ବି ଏମିତି ଗରମ କିଛି ନାହିଁ। ଏପର୍ଯ୍ୟନ୍ତ ବି ଆମେ ବ୍ଲାଙ୍କେଟ୍, ମାନେ ସଫ୍ଟ ବ୍ଲାଙ୍କେଟ୍ ବି ଘୋଡ଼ୁଛୁ ଏମିତି। ଯେହେତୁ ଆଜି ପଖାଳ ଦିବସ, ଆମେ ତ ଏମିତି ହିଁ ପଖାଳ ପ୍ରାୟତଃ ସମସ୍ତେ ଖାଆନ୍ତି ସବୁବେଳେ। ତ ଯେହେତୁ ଆଜି ପଖାଳ ଦିବସ, ଆଉ ତା ପାଇଁ ଆଜି କେମିତି କ'ଣ ନହେବ ଆଜି ସେଲିବ୍ରେଟ୍। ତ ଆଜିର ବାର ବି ଅଛି ଗୁରୁବାର, ନନଭେଜ୍ କିଛି ବି ହେଇପାରିବନି। ଯେମିତି ପଖାଳକୁ ମାଛ ଭଜା, ବାସ୍ ଏମିତି, ଯେମିତି ଚିଙ୍ଗୁଡ଼ି ମାଛ ଭଜା ଯେମିତି ସାଇଡ଼୍ରେ ରଖାଯାଏ। ଯେହେତୁ ଆଜି ଗୁରୁବାର, ସେଥିପାଇଁ ଆଜି ନା କିଛି ପୋଡ଼ାପୋଡ଼ି ହେଇପାରିବ, ନା କିଛି ନନଭେଜ୍ ହେଇପାରିବ, କିଛି ବି ହେଇପାରିବନି, ଯାହା ସାଧା ଆଇଟମ୍ରେ ହେବ। ତ ଯାହା ବି କିଛି ଆପଣମାନଙ୍କୁ ଅଳ୍ପ ସମୟ ଭିତରେ ଯାହା ଯାହା କିଛି କରିବି ଏଣ୍ଡ ଆପଣମାନଙ୍କ ସହ ସେୟାର କରୁଛି, ନିହାତି ଭଲ ପାଇବା ଦେବେ ଆଶା ରଖୁଛି। ତ ଏପଟେ ଦେଖନ୍ତୁ, ମୁଁ ସକାଳେ ହିଁ ଆଜି ଭାତ ହିଁ ରାନ୍ଧିଥିଲି। ତ ଆକୁ ଯଦି ଆପଣ ପୂର୍ବ ଦିନ ରାତିରେ ଯଦି ଭାତଟାକୁ ରାନ୍ଧିକି ରଖିଥାନ୍ତେ, ବାସି ଭାତ କହିଥାନ୍ତେ। ତ ମୁଁ ଯେହେତୁ ସକାଳୁ ରାନ୍ଧିକି ରଖିଛି ସଜ ଭାତ, ତ ସକାଳୁ ଉଠିକିନା ଭାତଟାକୁ ବସେଇ ଦେଇଥିଲି। ଆଉ ଯେତେବେଳେ ଭାତ ଟିକେ ଗାଳିବେ ନା, ଟିକେ ଟିକେ ରଖିଥିବେ, ଟିକେ ଯେଉଁ ପେଜଟା କୁହନ୍ତି ଯେଉଁ, ସେଇଟା ଟିକେ ଟିକେ ରଖିଥିବେ। ରଖିଲେ ପଖାଳିଲେ ଟିକେ ଭଲ ହେବ। ଜଷ୍ଟ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ପଖାଳି ଦେବି। ଦେଖନ୍ତୁ, ଏବେ ବାସ୍ ଭାତ ହେଇସାରିଲା ପରେ ଏବେ ତାକୁ ଦେଖନ୍ତୁ ପଖାଳି ଦେଲି। ବାସ୍ ପାଣି ଟିକେ ଉପରକୁ ଯେମିତି ଭାତ ଯେତିକି ଥିବ ତା ଉପରକୁ ଯେମିତି ପାଣି ଟିକେ ରହିବ, ସେମିତି ହିଁ ପଖାଳିବେ। ତ ବାସ୍ ପଖାଳ ହେଇଗଲା। ତ ତାକୁ ସାଇଡ଼୍ରେ ମୁଁ ରଖିଦେବି। ବାସ୍ ବାକି ଆଉ ଏବେ ସବୁ କାମ ସବୁ ଯାହା ବି କିଛି ଅଛି କରିନେବା। ତ ଦେଖନ୍ତୁ, ପଖାଳ ପାଇଁ ତ ନିହାତି ଆଳୁ ଚକଟା ନହେଲେ ଅଧୁରା ଅଧୁରା ପଖାଳ ଖାଇବାରେ ଆପଣମାନେ ଲାଗିବ। ତ ଯେହେତୁ ଛୋଟ ଛୋଟ ଆଳୁ ଥିଲା, ତ ତାକୁ ଏବେ ଭାବୁଛି ଟିକେ ସିଟି ଲଗେଇଦେବି। ସେପଟେ ସିଟି ଲଗେଇ ଦେଉଛି। ତା ଭିତରେ ଏପଟେ ଦେଖନ୍ତୁ, ବଡ଼ି ଘରୁ ନେଇକି ଆସିଥିଲି। ଏ ଯେଉଁ ବଡ଼ ବଡ଼ ଆପଣମାନେ ଦେଖୁଛନ୍ତି, ଇଏ ମଞ୍ଜି ବଡ଼ି। ସେ ଯେଉଁ ଲାଉରେ ବଡ଼ି ହେଇଛି, କିନ୍ତୁ ତା ଭିତରେ ଯେଉଁ ମଞ୍ଜି ଯେଉଁ ବାହାରେ, ସେ ମଞ୍ଜିରେ ବି ସେମିତି ମା ବଡ଼ି ତିଆରି କରିଥିଲେ। ତ ଫୌଜିବାବୁଙ୍କୁ ବହୁତ ପସନ୍ଦ, ସେଥିପାଇଁ ତାଙ୍କୁ ଦେଇଥିଲେ। ତ ଏପଟେ ବାସ୍ ବଡ଼ି ଭଜା ଚାଲିଛି, ସେପଟେ ଆଳୁ ମଧ୍ୟ ଚାଲିଛି। ତ ଏପଟେ ତାପରେ ବାହାର କରିସାରିଲା ପରେ ଏପଟେ ଟମାଟୋ, ଯେହେତୁ ଟମାଟୋ ଆଜି ପୋଡ଼ାପୋଡ଼ି ହେବନି, ଯେହେତୁ ଆଜି ଗୁରୁବାର ଅଛି କହିଲି, ଟମାଟୋକୁ ଟିକେ ଭାଜିଦେବି। ତ ଭାଜି ଦେଇକି ତାପରେ ଆମେ ସେଥିରେ ପଛରେ କେମିତି ପିଆଜ ଲଙ୍କା ପକାଇବା ଦେଖିବା। ତ ଏପଟେ ଟମାଟୋ ମୁଁ ଦୁଇଟା ତିନିଟା ନେଇଛି, ତାକୁ ଏମିତି ଭାଜି ନେଲି। ତ ତାପରେ ବାଇଗଣକୁ ଟିକେ ଫାଳ ଫାଳ କରିକିନା ତାକୁ ଟିକେ ଭାଜିବା। ଟିକେ ଭାଜିଲେ ବହୁତ ଭଲ ଲାଗେ, ପଖାଳର ଖାଇବାକୁ ମଧ୍ୟ ମଜା ଆସିଯାଏ। ତ ବାସ୍ ଆଜି କହିବାକୁ ଗଲେ ଗାଁ ଗାଁରେ ସମସ୍ତେ ଆଜି ଦିନଟାକୁ ବହୁତ ସେଲିବ୍ରେଟ୍ କରୁଛନ୍ତି, ଯେହେତୁ ଆମ ଓଡ଼ିଆମାନଙ୍କର ଆଜି ପଖାଳ ଦିବସ। ତ ଆପଣମାନେ ପୂର୍ବ ଭିଡ଼ିଓର ଦେଖିଥିବେ, ମୁଁ ପାଖରେ ଯେଉଁ ରାଜସ୍ଥାନ ଦିଦି ଅଛନ୍ତି, ମୁଁ ତାଙ୍କୁ ଆଣିକି ପଖାଳ ବି ଖୁଆଇଥିଲି ଆଣ୍ଡ ସେ ବହୁତ ହିଁ ଭଲ କହିଥିଲେ। ତ ଏପଟେ ଦେଖନ୍ତୁ, ତାପରେ ବାଇଗଣ କାଟିକିନା ଧୋଇ ସାରିଲା ପରେ ସେ ଏପଟେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଟିକେ ଚାଉଳ ଗୁଣ୍ଡ ତୁମ ପାଖରେ ଥିଲା, ତାକୁ ଟିକେ ପକାଇଲି। ଏପଟେ ତାୱାଟା ଗରମ ହେଲା। ଗରମ ହେଇସାରିଲା ପରେ ଏପଟେ ତାକୁ ବହୁତ ଭଲ ଭାବରେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇ ଗୋଟା ଗୋଟା ଏମିତି ବାସ୍ କରିକି ଫ୍ରାଏ କରିନେବି, ଭାଜି ନେବି। ତ ଦେଖନ୍ତୁ, ଏମିତି ତାୱା ଭଜାଟା ବହୁତ ଭଲ ଲାଗେ ମଧ୍ୟ। ତ ତାପରେ ଏପଟେ ସାଇଡ଼୍ରେ ଶାଗ ବାହାରିଥିଲା, ଟିକେ ନେଇ ଆସିଥିଲୁ। ତ ତା ଭିତରେ ମୁଁ ଆଳୁ ପକାଇବିନି, ଖାଲି ଗାଜର ଆଉ ବୋଇତାଳୁ ଏମିତି ପକାଇଦେବି। ପକାଇ ଦେଇକି ଟିକେ ଶାଗ ଘାଣ୍ଟ ଟିକେ ବନେଇଦେବି। ତ ଏପଟେ ତାଙ୍କୁ ତ ଆରାମସେ ହେଇଗଲାଣି। ଗୋଟେ ସାଇଡ଼୍ ଦୁଇଟା, ଗୋଟେ ଏମିତି ଦୁଇଟା ଏମିତି ଟିକେ ଜଷ୍ଟ ପୋଡ଼ିଲା ଭଳିଆ ହେଇଛି। ଟିକେ ସେପଟେ କିଛି କାମ କରୁ କରୁ ନା ଟିକେ ପୁଣି ଏପଟେ କିଛି କରିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଗୋଟେ ଦୁଇଟା ବାସ୍ ଏମିତି ଲାଗିଯାଇଥିଲା। ତ ବାସ୍ ତାକୁ ବାହାର କରିନେଲି। ବାହାର କରିନେଇକି ଏପଟେ ଦେଖିପାରୁଛନ୍ତି ଟମାଟୋ, ବୋଇତାଳୁ ଆଉ ହେଲା ଗାଜର, ତାକୁ ବହୁତ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ତାକୁ ଟିକେ ଲୁଣ ହଳଦୀ ଦେଇକି, ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ତାକୁ ଏବେ ଟିକେ ଘୋଡ଼େଇ ଦେବି, ଟିକେ ସିଝିବା ପାଇଁ ଛାଡ଼ିଦେବି। ବାସ୍ ଅଳ୍ପ ଟିକେ ସମୟ ସିଝି ସାରିଲା ପରେ, 5 ମିନିଟ୍ ପରେ, ତାପରେ ଯେଉଁ ପାଳଙ୍ଗ ଶାଗ ତାକୁ ଧୋଇକି ରଖିଥିଲି, ତ ତାକୁ ବାସ୍ ଏବେ ବାସ୍ କଟ୍ କରିନେଉଛି। ମୋତେ କହିବାକୁ ଗଲେ ନା ଛୁରୀ ବ୍ୟତୀତ ମୋତେ ପନିକିରେ କାଟିବା ବହୁତ ହିଁ ଭଲ ଲାଗେ। ଆଉ ଯେମିତି ଛୁରୀରେ ମୁଁ କାଟିପାରେନି ବିଲକୁଲ, ମୁଁ ପନିକିରେ କାଟିଦିଏ। ଯେହେତୁ ମୁଁ ଛିଡ଼ା ହେଇକି କାଟୁଥିଲି, ତ ସେଥିପାଇଁ ସବୁ ଏଥିରେ ଛୁରୀ ସାହାଯ୍ୟରେ କାଟିଦେଲି। ତଥାପି ଦେଖନ୍ତୁ ଆପଣମାନେ, ଆହୁରି ବଡ଼ ବଡ଼ ଶାଗ ମଧ୍ୟ ଅଛି। ମୋତେ ଟିକେ ବେଷ୍ଟ ଲାଗେ ପନିକି, କାରଣ ଘରେ ଅଭ୍ୟାସ ମୋର ହେଇଯାଇଥିଲା, ଗାଁରେ ଯେହେତୁ ଥିଲି ତ ଅଭ୍ୟାସ ହେଇଯାଇଥିଲା ପନିକିରେ। ମୋତେ ଏଇ ଶାଗ ସବୁ ନା ମୁଁ କାଟିପାରେନି ଏତେ ଛୁରୀ ଭଲ କୁଚ କୁଚ କରି କାଟିପାରେ ନା।
ବାସ୍ ଏମିତି। ତାପରେ ଶାଗ ପକାଇ ସାରିଲା ପରେ ନା ଅଳ୍ପ, ତାପରେ ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇଛି। ପକାଇକି ତାକୁ ବହୁତ ଭଲ ଭାବରେ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି କେତେ ବି ବାହାରୁଛି। ଶାଗ ଜାତୀୟ ଜିନିଷ ତ ଜାଣିଛନ୍ତି, ପାଣି ହିଁ ନିହାତି ବାହାରିବ ସେଥିରେ। ତ ତାପରେ ଏପଟେ ଦେଖନ୍ତୁ, ମୁଁ ତା ପାଇଁ ଟିକେ ରସୁଣ ଟିକେ ଏବେ ଛଡ଼େଇ ନେବି ଏପଟରେ। ଏପଟେ ମୁଁ ଆଳୁ ଯେଉଁ ରଖିଥିଲି ସିଟି ଲଗେଇକିନା, ତାକୁ ଟିକେ ଏବେ ଛଡ଼େଇ ନେଉଛି। ତ ଛୋଟ ଛୋଟ ଆଳୁ ଟିକେ ବେଶୀ କଷ୍ଟ ହୁଏ ଟିକେ ଛଡ଼େଇବାକୁ। ତାପରେ ଏପଟେ ରସୁଣକୁ ମୁଁ ଟିକେ ଛେଚି ଦେଉଛି। ରସୁଣ, କଞ୍ଚା ଲଙ୍କା ଆପଣମାନେ ଚାହିଁଲେ ବି ଛେଚିକିନା ଶାଗର ଦେଇପାରିବେ, କିନ୍ତୁ ଯେହେତୁ ରୁଦ୍ର ଖାଇବ, ମୁଁ ଲଙ୍କାଟା ଛେଚିବିନି, ଖାଲି ମୁଁ ରସୁଣ ଛେଚିବି ଆଉ ଅଳ୍ପ ଟିକେ ବଡ଼ି ଛେଚିବି। ବଡ଼ି ଛେଚିବି ଏଇଥିପାଇଁ, ଟିକେ ପାଳଙ୍ଗ ଶାଗରେ ଟିକେ ବଡ଼ି, କୁଟା ବଡ଼ି ଟିକେ ପକେଇଲେ ନା ବହୁତ ଟିକେ ଭଲ ଲାଗେ। ତ ବାସ୍, ତାପରେ ଏପଟେ ବାହାର କରିଦେଇକି ଶାଗ, ତ ତାକୁ ଏବେ ମୁଁ ବଘାରି ନେବି। ଯେମିତିକା ସୋରିଷ ତେଲ ଦେଲି, ଶୁଖିଲା ଲଙ୍କା ଦେବି, ଟିକେ ଜିରା ଦେବି, ଟିକେ ରାଇ ଦେବି। ବାସ୍, ଦେଇକି ଯେଉଁ ଆମର ସାଇଡ଼୍ରେ ଯେଉଁ ରସୁଣ ରଖିଛେ, ତାକୁ ତାପରେ ଆମେ ପକାଇଦେବା। ବାସ୍, ଏମିତି ନର୍ମାଲି ସମସ୍ତେ ହିଁ ଜାଣିଛନ୍ତି। ଯେହେତୁ ଗୋଟେ ଥାଳି ପ୍ରସ୍ତୁତ କରୁଥିଲି ପଖାଳ ଦିବସରେ ଗୋଟେ ବ୍ଲଗ୍, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କାହିଁକି ଆଜି ସେୟାର ନ କରିବି। ତ ଗୋଟେ ବି ଖୁସି ଲାଗେ ଗୋଟେ କିଛି ନା ଯାହା ବି ହଉ, ପର୍ବପର୍ବାଣୀ ଆସିଲେ, ଯାହା ବି କିଛି ଆମ ଓକେଜନ୍ କିଛି ଆସିଲେ, କିଛି କଲେ ନିହାତି ଖୁସି ଲାଗେ। ଆଣ୍ଡ ଆପଣମାନଙ୍କ ସହିତ ମୋତେ ସେୟାର କଲେ ଟିକେ ଭଲ ଲାଗେ। ଯେହେତୁ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ବହୁତ ମାନେ ମୋର ନିଜର ଭଳି ଟିକେ ଭାବି ନେଇଛି, ଭାଇ ଭଉଣୀ, ଯାହା ବି କିଛି ମୋ ଦ୍ୱାରା ସମ୍ଭବ ହେଇପାରୁଛି, ମୁଁ ଟିକେ ଟିକେ ସେୟାର କରୁଛି। ତ ଆଶା ରଖୁଛି ତ ବହୁତ ସାରା ଭଲ ପାଇବା ଦେବେ। ତ ବାସ୍, ଭୁଲ ଭାଲ ରହିଯାଇଥିଲେ ମୋତେ କ୍ଷମା କରିଦେବେ, କହିବାରେ ହଉ କି ଭିଡ଼ିଓ ମାଧ୍ୟମରେ ହଉ ମଧ୍ୟ। ତ ତାପରେ ଏପଟେ ହେଇସାରିଲା ପରେ ନା ଅଳ୍ପ ଜଷ୍ଟ ଟିକେ ମୁଁ ଚିନି ପକେଇଛି। ତ ଆପଣ ସ୍କିପ୍ ରଖିପାରିବେ, କିନ୍ତୁ ମୋତେ ଟିକେ ଚିନି ପକେଇଲେ ଟିକେ ଭଲ ଲାଗେ। ତାପରେ ଯେଉଁ ବଡ଼ିକି ଚୁନ ଚୁନ କରିକି ଯେଉଁ କୁଟକି ରଖିଥିଲି, ତାକୁ ବାସ୍ ପକେଇଦେଲି। ଆମର ହେଇଗଲା ଶାଗ, ରେଡ଼ି ହେଇଗଲା। ଦେଖନ୍ତୁ, ବାସ୍ ଶାଗ ରେଡ଼ି ହେଇସାରିଲା ପରେ ମୁଁ ତାକୁ ଏବେ ବାହାର କରିଦେଇକି, ତ ତାପରେ ଆମେ ଏବେ ଦହି ଛୁଙ୍କ, ମତଲବ ପଖାଳରେ ଛୁଙ୍କ ଦେବା ଏବେ କେମିତି। ସାଇଡ଼୍ରେ ସେମିତି ଟିକେ ଭୁର୍ସୁଙ୍ଗ ପତ୍ର ନେଇ ଆସିଲି, ଟିକେ ଧନିଆ ପତ୍ର ନେଇ ଆସିଲି। ତ ତାପରେ ଏପଟେ ସାଇଡ଼୍ରେ ଗୋଟେ ଥାଳିରେ ମୁଁ ରଖିଦେଇଛି ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର, ଧନିଆ ପତ୍ର, ଟିକେ ରାଇ, ଟିକେ ଜିରା, ବାସ୍ ଏମିତି ରଖିଦେଇଛି। ଏବେ ଛୁଙ୍କ ପ୍ରସ୍ତୁତ କରିବା। ଏପଟେ ମୁଁ ଗୋଟେ ବାଉଲରେ ନା ଯେଉଁ ପଖାଳ ଯେଉଁ ସକାଳେ କରିଥିଲି, ତାକୁ ଏମିତି ବାସ୍ ଟିକେ ବାଢ଼ି ହିଁ ନେଉଛି, ଟିକେ ଲୁକ୍ଟା ଭଲ ଆସିବ ବୋଲି, ଟିକେ ଦେଖାଯିବ ବୋଲି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଏତେ କଷ୍ଟ ଟିକେ କରିବାକୁ ପଡ଼ୁଛି। ବାସ୍ ଦେଖନ୍ତୁ, ତୋରାଣି ଟିକେ ବାଟିଦେଲି ଆଉ ଭାତ ଟିକେ ମଧ୍ୟ ବାଢ଼ିଦେଲି। ବାଢ଼ି ସାରିଲା ପରେ ଆମେ ଏପଟେ ଛୁଙ୍କ ଲଗେଇବା। ଛୁଙ୍କ ଲଗେଇ ସାରିଲା ପରେ ଏପଟେ ଆମେ ଏଥିରେ ଦେବା। ତ ଏପଟେ ବାସ୍ ଦେଖିଲେ ସୋରିଷ ତେଲ, ସୋରିଷ ତେଲରେ ନିହାତି ଦେବେ, ଛୁଙ୍କଟା ନିହାତି ଭଲ ଲାଗେ। ତ ସୋରିଷ ତେଲ ଦେଲି, ତାପରେ ବାସ୍ ଯାହା ବି ରଖିଥିଲି ପକାଇଦେଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ଫୁଟଣ, ସରି ଫୁଟଣ ନୁହେଁ, ରାଇ। ତ ଏମିତି ସବୁ ପକାଇ ସାରିଲା ପରେ, ଗ୍ୟାସଟା ବନ୍ଦ କରିସାରିଲା ପରେ ମୁଁ ଭୃସଙ୍ଗ ପତ୍ର ପକାଇବି, ନହେଲେ ଏମିତି ପୋଡ଼ିଯିବ, ଭଲ ଲାଗିବନି। ଟିକେ କଞ୍ଚାଳିଆ କଞ୍ଚାଳିଆ ଥିବ ଭୃସଙ୍ଗ ପତ୍ରଟା, ଟିକେ ମତଲବ ଗ୍ରୀନ୍ ଗ୍ରୀନ୍ କଲର୍ଟା ଥିବ, ଟିକେ ପକାଇବି, ଟିକେ ତାର ବାସ୍ନା ଭଲ ଆସିବ। ତ ତାପରେ ଏପଟେ ଦେଖନ୍ତୁ, ମୁଁ ଏଥିରେ ତାପରେ ଏଥିରେ ପକାଇଦେଲି, ଦେଖିଲେ? ବାସ୍, ତ ଆଉ ରହିଲା ଆମର ଦହି। ବାସ୍ ଟିକେ ଦହି ପଡ଼ିବ, ତାପରେ ତ ପୁରା ମଜା ଆସିଯିବ ଖାଇବାରେ, ନୁହଁ? ତ ବହୁତ ହିଁ ଭଲ ଲାଗିଥିଲା। ଆଉ ଭାଉଜ ଟିକେ ବାହାରେ ଟିକେ ଯାଇଥିଲେ, ବାହାରକୁ ଟିକେ ନେଇକି ଆସିବେ ବୋଲି ଦହି। ତ ଏପଟେ ଦେଖନ୍ତୁ, ଦହି ନେଇ ଆସିଲେ। ମୁଁ ତା ଭିତରେ ବାସ୍ ତାପରେ ଦହି ପକାଇଦେଲି। ତାପରେ ତା ସାଇଡ଼୍ରେ ଟିକେ ଧନିଆ ପତ୍ର ଟିକେ ପକାଇଦେଲି। ତ ସିରିୟସଲି ବିଶ୍ୱାସ କରନ୍ତୁ, ଲୁକ୍ଟା ଏତେ ଜବରଦସ୍ତ ଦେଖାଯାଉଥିଲା, ମୋତେ ଇଚ୍ଛା ହେଉଥିଲା ସେଇଠି ସବୁ ଖାଇଦେବା ପାଇଁ। ତ ଏପଟେ ଯାହା ବି ସାଇଡ଼୍ରେ ସବୁ ଯେଉଁ କରିଥିଲି ତିଆରି, ବଡ଼ି ଚୁରା, ଯେମିତି ତା ପାଖକୁ ମିକ୍ସଚର୍, ମଞ୍ଜି ବଡ଼ି, ଆଚାର, ଘରେ ତିଆରି କରିଥିବା ସବୁ ଆଚାର, ଟମାଟୋର ଛେଚା, ଶାଗ, ବାଇଗଣ ଭଜା, ଆଳୁ ଭର୍ତ୍ତା, ବାସ୍ ଯାହା ବି ବନେଇଥିଲି ଆଣିକି ସବୁ ସାଇଡ଼୍ରେ ରଖିଥିଲି। ଏମିତି ଗୋଟେ ଫଟୋ ଉଠେଇଦେଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଲୁକ୍ର ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ତାପରେ ମୋ ରୁଦ୍ରକୁ କହିଲି, ଧନ ଟିକେ ନେଇକି ଗୋଟେ ଗୋଟେ ରଖିଦେ। ସେ ବି ସବୁ ନେଇକି ରଖିଦେଉଥିଲା, ଟିକେ ଟିକେ ଖାଇଦେଇକି ପୁଣି ଆସୁଥିଲା, ଆଉ ଗୋଟେ ଜିନିଷ ନେଇକି ଯାଉଥିଲା। ତାର ଏମିତି ବଦମାସି ଚାଲିଛି ତା ଭିତରେ। ତ ବାସ୍ ଏପଟେ ମୁଁ ଆସିଗଲି, ବସିଗଲି ଖାଇବାକୁ। ତ ଫୌଜବାବୁ ଟିକେ କାମ ପାଇଁ ଟିକେ ବାହାରକୁ ଯାଇଥିଲେ, କିନ୍ତୁ ମୁଁ ତାଙ୍କ ପାଇଁ ବାଢ଼ି ହିଁ ଦେଇଥିଲି। ତ ସେଥିପାଇଁ ମୁଁ ଆଉ ରହିପାରିଲିନି। ସକାଳୁ ଉଠିକିନା ସବୁ କାମ ସାରି ସାରିଲା ପରେ ଏତେ ଭୋକ ଲାଗିଥିଲା, ଆପଣ ବିଶ୍ୱାସ କରିପାରିବେନି। ତ ସେଥିପାଇଁ ସେ ଟିକେ ଅଳ୍ପ ଜଷ୍ଟ ଖାଲି ଥରେ ବାସ୍ ଖାଇଦେଇକିନା ଟିକେ ଯାଇଥିଲେ ବାହାରକୁ। ତ ତା ଭିତରେ ମୁଁ ବି ବାଢ଼ିକି ତାଙ୍କ ପାଇଁ ରଖିଦେଇଥିଲି। ତାପରେ ରୁଦ୍ରକୁ ଟିକେ ଏପଟେ ଦେଉଛି ଆଣ୍ଡ ମୁଁ ଖାଉଛି। ତ ଆଜି ବି କିଛି ଗରମ ତା ପାଇଁ ବି ରାନ୍ଧିନି, କାରଣ ପଖାଳ ଦିବସରେ ଆଜି ସଜ ପଖାଳ ଯେହେତୁ କରିଛି, ସେ ବି ଖାଇଦେବ ଆଉ ତାକୁ ବହୁତ ହିଁ ଭଲ ଲାଗେ। ତ ତାପରେ ଆମେ ଏଠି ମିଶିଗଲୁ, ସମସ୍ତେ ମିଶିକି ଖାଇଲୁ। ଏଠି ଖାଇସାରିଲା ପରେ ଯେଉଁ ତୋରାଣୀ ପିଇବାର ଯେଉଁ ମଜା, ଆଉ କେଉଁଥିରେ ନାହିଁ। ଆପଣ ଚିକେନ୍ ଖାଆନ୍ତୁ, ରେଷ୍ଟୁରାଣ୍ଟ ଖାଆନ୍ତୁ, ସେ ମଜା କେଉଁଠି ବି ପାଇପାରିବେନି। ସତରେ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଖାଇସାରିଲା ପରେ ଯେଉଁ ତୋରାଣି ଟିକେ ପିଇବି, ପୁରା ଆତ୍ମା ଶାନ୍ତି। ଆଉ ଯେତିକି ସକାଳୁ ଆପଣ କଷ୍ଟ କରିଛନ୍ତି, ତା ପାଇଁ ସବୁ କଷ୍ଟ ମାନେ ସରିଯିବ। ଆଉ ପଖାଳ ଖାଇସାରିଲା ପରେ ସିରିୟସଲି ଏତେ ନିଦ ଆସେ, ଆପଣମାନେ ବିଶ୍ୱାସ କରିପାରିବେ। ମୁଁ ତ ସିଧା ଯାଇକି ଖାଲି ଆଖି ବନ୍ଦ କରିକି ଶୋଇ।
ଆଶା ରଖୁଛି ବହୁତ ସାରା ଭଲ ପାଇଦେବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ତ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଏଣ୍ଡ ଆଜିକାର ଦିନକୁ ବହୁତ ଏନ୍ଜୟ କରନ୍ତୁ। ରହୁଛି, ବାଏ।